ଯେଉଁଠି ହିରଣ୍ୟକଶିପୁ ତାର ଭାଇ ବୋଉ ଅର୍ଥାତ୍ ଏବଂ ପରିବାର ବର୍ଗକୁ, ପୁତୁରାମାନଙ୍କୁ ସୁନ୍ଦର ଚରିତ୍ର କହି ବୁଝାଉଥିଲା। ଯେହେତୁ ହିରଣ୍ୟାକ୍ଷଙ୍କର ବଧ ହେଇଯାଇଛି, ଭଗବାନ ତାକୁ ଉଦ୍ଧାର କରିସାରିଛନ୍ତି, ତାର ହିରଣ୍ୟାକ୍ଷର ପତ୍ନୀମାନେ କ୍ରନ୍ଦନ କରୁଛନ୍ତି, ପିଲାମାନେ କ୍ରନ୍ଦନ କରୁଛନ୍ତି, ସେମାନଙ୍କୁ ବୋଧ ଦେବା ପାଇଁ ଏକ ସୁନ୍ଦର ଚରିତ୍ର, ସୁଯୋଗ୍ୟ ରାଜାଙ୍କର ଚରିତ୍ର କହୁଛନ୍ତି। ଯେଉଁ ରାଜା ମୃତ ହୋଇ ମରିଯାଇଛନ୍ତି, ତାଙ୍କର ମୃତ ଶରୀର ପଡ଼ି ରହିଛି, ତାଙ୍କ ପତ୍ନୀମାନେ କ୍ରନ୍ଦନର ରୋଳ ସୃଷ୍ଟି କରିଛନ୍ତି। ଆଉ ସେଇଠି ସାକ୍ଷାତ ଧର୍ମରାଜ ଯମ ଗୋଟିଏ ବାଳକ ରୂପ ଧରି ଆସି ପହଞ୍ଚି ସେମାନଙ୍କୁ ବୁଝେଇ କହୁଛନ୍ତି। କ'ଣ କହୁଛନ୍ତି? ବାଳକ ଗୃହେ ଥାଏ ଯେବେ, କର୍ମେ ନଥିଲେ ଭାଗ୍ୟ ଭୋଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ରକ୍ଷକ ଥିଲେ ମରଇ, ଅତି ଯତନେ ଯେବେ ଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯେ ବାଳ ବନେ ବିବର୍ଜିତ, ଶୋଭାମେ ହୋଇ ଅରକ୍ଷିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତାହାକୁ ଦଇବ ରଖଇ, ବେଦ ପୁରାଣେ ଏହା କହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ଯେତେବେଳେ ବିଧି ଅନୁକୂଳ ନଥିବ, ଆପଣ ଯେତେ ଭଲ କାମ କଲେ ମଧ୍ୟ ଫଳ ମନ୍ଦ ଘଟିବ।
ଜୟ।
ଯେତେବେଳେ ବିଧି ଅନୁକୂଳ ହେଇଯିବ, ଅର୍ଥାତ୍ ଭଗବତ କୃପା ଆପଣଙ୍କ ପାଖରେ ଥିବ, ବାହାରି ହଜି ଯାଇଥିବା ମୂଲ୍ୟବାନ ସମ୍ପତ୍ତି ମଧ୍ୟ ରାସ୍ତା ଉପରେ ପଡ଼ିଥିବ, ପୁଣି ସେ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି ବିଧି ପ୍ରତିକୂଳ ଅଛି, ଆପଣଙ୍କର ଭଣ୍ଡାର ଘରେ ସାଇତା ହେଇଥିବା ରତ୍ନ ତାହା ମଧ୍ୟ ଉଭାନ ହେଇଯିବ। ଇଏ ଭାଗ୍ୟର ବିଡ଼ମ୍ବନା ନୁହଁ ତ ଆଉ କ'ଣ କୁହାଯାଇପାରେ? ଭାଗ୍ୟରେ ଯଦି ପ୍ରାପ୍ତ ହେବାର ଅଛି, ହଜି ଯାଇଥିବା ଜିନିଷ ମିଳିଯିବ। କିନ୍ତୁ ସାଇତା ହେଇକରି ଅତି ଯତ୍ନରେ ରହିଥିବା, ତାଲା ପଡ଼ିକିରି ସାତ ତାଲା ପଡ଼ି ରହିଥିବା ଜିନିଷ ମନକୁ ମନ ଉଭାନ ହେଇଯିବ ଯଦି ବିଧି ବାମ ହେଲା। ଅତ୍ୟନ୍ତ ସୁରକ୍ଷିତ ସ୍ଥାନରେ ଜଣେ ରହିଛି, ତାକୁ ଭେଟିବା ବହୁତ କଷ୍ଟ। ସାତ ଦ୍ୱାର ଅତିକ୍ରମ କଲେ ତାକୁ ଯାଇ ଭେଟିବେ। କିନ୍ତୁ ତାକୁ ଯଦି ରୋଗବ୍ୟାଧି ହେଉଛି, କିଏ ରକ୍ଷା କରିବ? କିନ୍ତୁ ଅସୁରକ୍ଷିତ ଭାବରେ ବଣ ଜଙ୍ଗଲ ଭିତରେ ବୁଲିକିରି ମଧ୍ୟ ସଦାସର୍ବଦା ଜୀବନ ନିର୍ବାହ କରୁଥିବା ସାଧୁସନ୍ତ ମହାତ୍ମା ମାନେ ବା କୌଣସି ବ୍ୟକ୍ତି ବିଶେଷ, କେତେ ହିଂସ୍ର ଜନ୍ତୁ ଅଛନ୍ତି, କେତେ ପ୍ରକାରର ଜୀବ ଅଛନ୍ତି ଜଙ୍ଗଲ ଭିତରେ, ହିଂସ୍ର ଜନ୍ତୁ, ସର୍ପଠୁ ଆରମ୍ଭ କରି ବ୍ୟାଘ୍ର ଭଲ୍ଲୁକ ପର୍ଯ୍ୟନ୍ତ, କିନ୍ତୁ ତାଙ୍କର କିଛି ହେଉନି, କାହିଁକିନା ବିଧି ତାଙ୍କ ସପକ୍ଷରେ ଅଛି। ତ ବିଧି ଯଦି ବାମ ହେଇଗଲା, ଭଗବାନ ଯଦି ପ୍ରତିକୂଳ ହେଇଗଲେ, ତାହେଲେ ଏ ସୃଷ୍ଟିରେ କୌଣସି ଶକ୍ତି ନାହିଁ ଆମକୁ ରକ୍ଷା କରିବା ପାଇଁ। ତେଣୁ ହେ ରାଣୀମାନେ, ତମେ ଯଦି କ୍ରନ୍ଦନ କରୁଛ, କାହା ପାଇଁ କାନ୍ଦୁଛ? ସ୍ୱାମୀ ପାଇଁ। ଆରେ ଭଗବାନ ଯଦି ତାଙ୍କ ପକ୍ଷରେ ଥାନ୍ତେ, ସେ ବଞ୍ଚିଥାନ୍ତେ। ଭଗବାନ ତାଙ୍କ ପକ୍ଷରେ ନଥିବାରୁ ତାଙ୍କର ମୃତ୍ୟୁ ହେଇଗଲା। ଏ ସଂସାରରେ କିଏ କାହାକୁ ମାରେ, କିଏ କାହାକୁ ବଞ୍ଚାଏ? ଏକମାତ୍ର ଜଣେ ସୃଷ୍ଟିର ନିୟନ୍ତା, ସେ କର୍ତ୍ତା, ସେ ହର୍ତ୍ତା, ସେ ଦୈବ ବିଧାତା। ସେ ଚାହିଁଲେ ବଞ୍ଚେଇବେ, ସେ ଚାହିଁଲେ ମାରିଦେବେ। କେତେ ସୁରକ୍ଷିତ ଭାବରେ ଆପଣ ରହିବାକୁ ଇଚ୍ଛା କଲେ ମଧ୍ୟ ଯଦି ଭଗବାନଙ୍କର କୃପା ନାହିଁ, ତାହେଲେ ଆପଣଙ୍କୁ ବଞ୍ଚେଇବା ସମ୍ଭବ ନୁହେଁ। ଯଦି ଡାକ୍ତରମାନେ ଗୋଟିଏ ରୋଗୀକି ବଞ୍ଚେଇ ଦେଉଥାନ୍ତେ, ତାହେଲେ ତାଙ୍କର ନିଜ ପିଲାଙ୍କର ପରିବାରର ତାଙ୍କର ମୃତ୍ୟୁ ହେଉଛି କାହିଁକି ସେଇ ରୋଗରେ, କୁହନ୍ତୁ ତ? ଆରେ ବାବା, ଯିଏ ସବୁଠାରୁ ବଡ଼ ଡାକ୍ତର, ବିଭିନ୍ନ ହୃଦୟର ଡାକ୍ତର, ହାର୍ଟ ସ୍ପେଶିଆଲିଷ୍ଟ, ସେ ସେଇ ହାର୍ଟରେ ଯାଉଛନ୍ତି ହାର୍ଟ ଆଟାକ୍ରେ। ଯିଏ ବ୍ରେନ୍ ସ୍ପେଶିଆଲିଷ୍ଟ, ସେ ବ୍ରେନ୍ ହାମରେଜରେ ଯାଉଛନ୍ତି। ଯିଏ କୁଷ୍ଠରୋଗ ଉପରେ ବହୁତ ଗବେଷଣା କରିଛନ୍ତି, ବହୁତ ଭଲ ଔଷଧ ବାହାର କରିଛନ୍ତି, ତାଙ୍କର ମଧ୍ୟ ସେଇଥିରେ ମୃତ୍ୟୁ ହେଉଛି। ଯଦି ଡାକ୍ତରମାନେ ରୋଗୀକି ଭଲ କରି ଦେଉଥାନ୍ତେ, ତାହେଲେ ସେମାନେ ରୋଗରେ ପଡ଼ୁଛନ୍ତି କାହିଁକି? ତେଣୁ ଏସବୁ ଯେମିତି ବାକୁ ବତା ଭଳି। ହଁ, ଆମେ ଔଷଧ ଖାଇବା, ଡାକ୍ତରଙ୍କ ପାଖକୁ ଯିବା, ଔଷଧ ଚିନ୍ତା ଏତେ ବିଷ୍ଣୁ ଭଗବାନଙ୍କୁ ଚିନ୍ତା କରି ପାଇବା, ଠିକ୍ ଅଛି। କିନ୍ତୁ ଏ ସବୁ ପରେ ମଧ୍ୟ ଭଗବାନଙ୍କ କୃପା। ଯଦି ପ୍ରଭୁଙ୍କ କୃପା ନାହିଁ, ଆମକୁ ବଞ୍ଚେଇ କେହି ରକ୍ଷା କରିପାରିବେ ନାହିଁ। ପାଣ୍ଡବମାନଙ୍କୁ କେଡ଼େ କେଡ଼େ ବିପଦ ନ ପଡ଼ିଛି, କିନ୍ତୁ ଭଗବାନ କୃଷ୍ଣ ତାଙ୍କ ପାଖରେ ଥିବାରୁ ତାଙ୍କୁ କୌଣସି ବାଧା ଲାଗି ନାହିଁ। ତେଣୁ ଆଜି କିଏ କହୁଛି? ଧର୍ମରାଜ ଯମ ଗୋଟେ ବାଳକ ସ୍ୱରୂପ ଧାରଣ କରି ଆଜି କ'ଣ କହୁଛନ୍ତି? ସେଇ ରାଣୀମାନଙ୍କୁ ବୁଝେଇ ଦେଉଛନ୍ତି। ଏଣୁ ପ୍ରାଣୀଏ କର୍ମ ଫଳେ, ଜନ୍ମ ମରଣ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ସକଳ ଦେହେ ଥାଇ, ଶରୀରୁ ଭିନ୍ନ ସେ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଦିନ ସିନା ସୁଯୋଗ୍ୟ ରାଜାଙ୍କର ପତ୍ନୀମାନେ କ୍ରନ୍ଦନର ରୋଳର ସୃଷ୍ଟି କଲା ପରେ ଧର୍ମରାଜ ଯମ ବାଳକ ରୂପ ଧରି ଆସି ପହଞ୍ଚିଥିଲେ। କିନ୍ତୁ ଇଏ ଯେଉଁ କଥା କହିଗଲେ, ଆମେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏହା ଗ୍ରହଣୀୟ, ପ୍ରତ୍ୟେକ ବ୍ୟକ୍ତି ଏହା ଜାଣିବା ଦରକାର। ପ୍ରକୃତରେ କହୁଛନ୍ତି, ଏଣୁ ପ୍ରାଣୀ ଏ କର୍ମ ଫଳେ, ଜନ୍ମ ମରଣ ଏ ଶୈଳେ। ଆମେ ଯେତେ ଯିଏ ଯେଉଁ ରୂପ ଧରିକି ଜନ୍ମ ନେଇଛେ, ଯିଏ ଯେଉଁ କୂଳରେ ଜନ୍ମ ନେଇଛେ, ଯିଏ ଯେତେ ପ୍ରକାର ବ୍ୟବସାୟ ବାଣିଜ୍ୟ ଅନୁଷ୍ଠାନ କରୁଛେ, ଏସବୁ ପୂର୍ବ ଜନ୍ମର କର୍ମଫଳ। କାହିଁକିନା ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଇ ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମରେ ବଶ ହୁଏ ଜନ୍ତୁ ଗୋବିନ୍ଦ, ଜନ୍ମ ମରଣ କର୍ମ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜୀବ କର୍ମ ଫଳ ଘେନି ଗୋବିନ୍ଦ, ଜନ୍ମ ଲଭଇ ନାନା ଯୋନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମରେ ବଶ ହୁଏ ଜନ୍ତୁ ଗୋବିନ୍ଦ, ଜନ୍ମ ମରଣ କର୍ମ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ କର୍ମ ଫଳକୁ ନେଇକିରି ଆସିଛେ। କିଏ ସାଧୁ ହବ, କିଏ ସନ୍ଥ ହବ, କିଏ ଅଫିସର ହବ, କିଏ କେଉଁ ଚାକିରି କରିବ, କିଏ ଚୋର ହବ, କିଏ ତସ୍କର ହବ, ଇଏ ପୂର୍ବ ଜନ୍ମର ପୁଣ୍ୟ ଫଳ ବା ପୂର୍ବ ଜନ୍ମର କର୍ମ ଫଳକୁ ଆମେ ଭୋଗୁଛେ। ଯଦି ପୂର୍ବ ଜନ୍ମରେ କିଛି ସୁକୃତ ଥିବ, ତାହେଲେ ତାକୁ ଏ ଜନ୍ମରେ ଆମେ ଭୋଗ କରୁଥାଏ। ଦେଖନ୍ତୁ, ଗୋଟିଏ ପିଲା ବହୁତ ପରିଶ୍ରମ କରି ତାଙ୍କୁ ଫଳ ଭଲ ମିଳୁନାହିଁ, କିନ୍ତୁ ଜମା ପରିଶ୍ରମ ନ କରି ମଧ୍ୟ ଫଳ ଫଳି ଯାଉଛି। ଏହା କ'ଣ? ଜୀବନ ଯାକ ଘୋଷି ଘୋଷିକିରି ବେଦର ପଦେ ଗାଇବା ସମ୍ଭବ ହେଉନି, ଛୋଟ ଛୁଆ ଜନ୍ମ ହଉ ବେଦ ପାଠ କରୁଛନ୍ତି। ତ ଆମେ ସମସ୍ତେ ପୂର୍ବ ଜନ୍ମର କର୍ମଫଳକୁ ଆମେ ଭୋଗ କରୁଛେ। ଯେଉଁଠି କର୍ମ ଅଟିକିଛି, ପୁଣି ପରବର୍ତ୍ତୀ ଜନ୍ମରେ ସେଇଠୁ ଆରମ୍ଭ ହେଉଛି। ବଡ଼ ବିଚିତ୍ର କଥା ଇଏ। ଭଗବାନ ପ୍ରଥମେ ପ୍ରାରବ୍ଧ ରଚନା କରିଛନ୍ତି, ପଛରେ ଶରୀରକୁ ରଚନା କରିଛନ୍ତି। ତେଣୁ ମା ବାପାମାନେ, ସେଇଥିପାଇଁ ଶ୍ରୀମଦ୍ ଭାଗବତ ସତର୍କ କରି ଦେଉଛନ୍ତି, ନିଜର କଲାକର୍ମ ମାନ ଆଗୁ ହୋଇବ ସାବଧାନ। ଯାହା ଆମେ କରୁଛେ, ଭାବୁଛେ ବିଲେଇ ଆଖି ବୁଜିକିରି କ୍ଷୀର ପିଉଛି। ମୁଁ ଯାହା ମନ୍ଦ କର୍ମ କରୁଛି, ମୁଁ ଯେଉଁ ଅନ୍ୟାୟ ଅନୀତି କରୁଛି, ଆକୁ ଅନ୍ୟ କ'ଣ କିଏ ଦେଖୁଛି? କବାଟ ଦେଇ ଲୁଚେଇ ଛପେଇ ମୁଁ କରୁଛି। କିନ୍ତୁ ତା ନୁହେଁ। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ହାଇ, ତାଙ୍କୁ ଲୁଚେଇକିରି ଆମେ କ'ଣ କରିପାରିବା? ଚକା ଆଖି ସବୁ ଦେଖୁଛି। ତେଣୁ ସାବଧାନ ମା ବାପା ମାନେ, ଯିଏ ଯେଉଁ କର୍ମ କରିବା ତା ଫଳ ଅବଶ୍ୟ ପାଇବା। ଆମେ ଯଦି ଲଙ୍କା ଖାଇବା, ଆମ ପାଟି ପୋଡ଼ିବ। ଆମେ ଯଦି ମିଠା ଖାଇବା, ଆମ ପାଟିରେ ମଧୁରତା ସ୍ୱାଦ ଆସିବ। ତେଣୁ ଯିଏ ଭାବୁଛନ୍ତି ଯେ ମୁଁ କରିଦେଲି, କେହି ଜାଣିନାହାନ୍ତି, ଲୁଚେଇ ଗୋଟେ ଭୁଲ କାମ କରିଦେଲି, ଆଦୌ ନୁହେଁ। ଆମେ ପୋଲିସକି ଠକିଦେବା, ଆମେ ଓକିଲ ଲଗେଇ କୋର୍ଟରେ କେସ୍ରେ ଜିତିଯିବା, କିନ୍ତୁ ଦୈବ ଦଣ୍ଡ ନିଶ୍ଚିନ୍ତ ମିଳିବ। କେହି ଦୈବ ଦଣ୍ଡକୁ ଦୂରେଇ ଯାଇନାହାନ୍ତି, ସମସ୍ତଙ୍କୁ ପ୍ରାପ୍ତ ହେବାକୁ ମିଳିଛି। ତେଣୁ ସାବଧାନ। ଇଏ କଥା କହୁଛନ୍ତି କିଏ? ଧର୍ମରାଜ ଯମ ବାଳକ ବେଶରେ କହିଲେ, ହେ ରାଣୀମାନେ ଶୁଣ, ପ୍ରତ୍ୟେକ ବ୍ୟକ୍ତି ନିଜର ପୂର୍ବ ଜନ୍ମର କନ୍ୟ କର୍ମଫଳକୁ ଭୋଗ କରନ୍ତି। ବୋଧେ ରାଜା ତାଙ୍କ କର୍ମଫଳକୁ ନେଇକି ସେ ଆସିଥିଲେ, ଚାଲିଗଲେ। ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ସମସ୍ତେ କର୍ମଫଳକୁ ଆମେ ଭୋଗିବାକୁ ବାଧ୍ୟ। ତେଣୁ ଆମେ ଏମିତି କେହି ନାହିଁ ଯିଏ କର୍ମଫଳକୁ ଭୋଗୁନାହିଁ। ଭଗବାନ ରାମ ବି କର୍ମଫଳକୁ ଛାଡ଼ି ନାହାନ୍ତି। ଆମେ ସମସ୍ତେ ରାମାୟଣରେ ଶୁଣୁଛେ, ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ଜୟ।
ଆହା, ପରମାତ୍ମା ଭଗବାନ ରାମ ହେଇକିରି ମଧ୍ୟ ତାଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଛି। ଆମେ ସମସ୍ତେ କର୍ମଫଳ ଭୋଗ କରୁଥାଏ। ତ ଆଜି ସୁଯୋଗ୍ୟ ରାଜାଙ୍କର ମୃତ ଶରୀର ନିକଟରେ କ୍ରନ୍ଦନ କରୁଥିବା ରାଣୀମାନଙ୍କୁ ଧର୍ମରାଜ ଯମ ବାଳକ ବେଶ ଧରି ବୁଝେଇ କହୁଛନ୍ତି, ଆତ୍ମାରୁ ଶରୀର ବିଖ୍ୟାତ ମୋହ ଗହନେ ହୋଇଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ସକଳ ଦେହେ ଥାଇ ଶରୀରୁ ଭିନ୍ନ ସେ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମ ସମସ୍ତଙ୍କ ଶରୀରରେ ଆତ୍ମା ବିରାଜମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି ଗୀତାରେ କହିଲେ। ତ ଆମ ସମସ୍ତଙ୍କ ଭିତରେ ପ୍ରଭୁ ଆତ୍ମା ରାମ ରୂପରେ ବିରାଜମାନ କରୁଛନ୍ତି। ଆମକୁ ଜ୍ୱର ହୁଏ, ଆମକୁ ରୋଗ ହୁଏ, ଦେହର ରୋଗ, ବୈରାଗ୍ୟ, ଦୁଃଖ, ସୁଖ, ହାନି, ଲାଭ, ରାଗିବା, କାନ୍ଦିବା ସବୁ ଦେହରେ ହୁଏ, କିନ୍ତୁ ଆତ୍ମା ସହିତ ଆର କୌଣସି ସମ୍ପର୍କ ନାହିଁ। ଆତ୍ମା ସକଳ ଦେହେ ଥାଇ ଶରୀରରୁ ଭିନ୍ନ ସେ ଅଟଇ। ସେ ଶରୀର ଠାରୁ ନିଆରା। ସେ ଅଛି ବୋଲି ଆମେ ବସିଛେ, ସେ ଚାଲିଗଲେ ଏ ଦେହ ଥାଇକିରି ମଧ୍ୟ ନା ହାତ ଉଠିବ, ନା ପାଟି କଥା କହିବ, ନା ଆଖି ଦେଖିବ, ନା କାନ ଶୁଣିବ। ତେଣୁ ସେ ଆତ୍ମା ଅଛନ୍ତି ଆମ ଭିତରେ। ଆତ୍ମା ସକଳ ଦେହେ ଥାଇ କିନ୍ତୁ ଶରୀରରୁ ଭିନ୍ନ ସେ ଅଟଇ। ତ ଆତ୍ମା ଆମ ସମସ୍ତଙ୍କ ଭିତରେ ଅଛି। ଆମେ କିନ୍ତୁ ବେଳେବେଳେ ଶରୀରକୁ ମୁଁ ଆତ୍ମା ବୋଲି କହେ, ମୁଁ ବୋଲି କହେ, କିନ୍ତୁ ପ୍ରକୃତରେ ମୁଁ ନୁହେଁ। ନିଜକୁ ନିଜେ ଆମେ ବିଖ୍ୟାତ କରେ, ମୁଁ ଅମକ, ମୁଁ ସମକ, କିନ୍ତୁ ମୁଁ ଯିଏ ମୋର ନୁହେଁ। ଏ ଦେହ ଯିଏ ମୁଁ ନୁହେଁ, ଏ ମୁଣ୍ଡ ଯିଏ ମୁଁ ନୁହେଁ, ଏ ହାତ ଯିଏ ମୁଁ ନୁହେଁ। ମୁଁ ଆ ଭିତରେ କିଏ? ଆପଣଙ୍କୁ ମୁଁ କହିଲେ ଛାତିକି ଦେଖେଇ କୋଉ ଛାତିଟା ମୁଁ ନା ମୁଣ୍ଡଟା ମୁଁ? ଯେମିତି ଗୋଟିଏ ଶଗଡ଼ ଗାଡ଼ି, ତାର ବିଭିନ୍ନ ଅଂଶ ଅଛି। ଏଇଟା ଶଗଡ଼ ଗାଡ଼ି ବୋଲି ଗୋଟେ ନିର୍ଦ୍ଦିଷ୍ଟ କିଛି ନାହିଁ। ଆପଣ ଯାହାକୁ ଧରିଥିବେ ସେ ଦଣ୍ଡା ହେଇଥିବ, ନହେଲେ ସେ ଜୁଆଳି ହେଇଥିବ, ନହେଲେ ସେ ଚକ ହେଇଥିବ। ଏଇ ଯାହାକୁ ଦେଖିକିରି ଆମେ ମାନେ କହୁ ଇଏ ଶଗଡ଼ ଗାଡ଼ି, କିନ୍ତୁ ଇଏ ସମସ୍ତର ସମାହାର ମିଶିଲେ ଶଗଡ଼ ଗାଡ଼ି। ସେମିତି ଦେହ, ମୁଁ ଦେହ ନୁହେଁ, ମୋ ଦେହ ସେ ମୋ ଟିକିଏ, ସେ ମୋର ଯିଏ, ସେ ହେଉଛନ୍ତି, ଯିଏ କହୁଛି ସେଇ ହେଉଛନ୍ତି ଆତ୍ମା। ଯେମିତି ଗୃହସ୍ଥ ଲୋକମାନେ ଘରେ ଥାଇ ମୋ ଘର ବୋଲି କହନ୍ତି, ଘର ମୋର, ମୁଁ ଘର କି? ସେ ଘର ଭାଙ୍ଗିଯିବ। ଯେମିତିଆ ଘର ହେଇଥାଉ ତାର ସୃଷ୍ଟି ଅଛି, ତାର ପ୍ରଳୟ ଅଛି। ଦେହର ମଧ୍ୟ ନଷ୍ଟ ହେଇଯିବ, କିନ୍ତୁ ଆତ୍ମା ନଷ୍ଟ ହୁଏ ନାହିଁ। ଘର ଭାଙ୍ଗିଗଲେ କ'ଣ ମଣିଷ ମରିଯାଉଛନ୍ତି କି? ଯଦି ଜାଣିଲେ ବିପଦ ଆସୁଛି ଘରକୁ, ଝଡ଼ି ହେବ, ବତାସ ବସି, ସେ ଘର ଛାଡ଼ି ଆଉ ଗୋଟେ ଘରକୁ ପଳେଇ ଯାଉଛନ୍ତି। କାରଣ ଏଇଟା ଚାଳ ଛପର ଘର ବେଶୀ ସମୟ ରହିବନି, ଛାତ ଘରକୁ ପଳେଇବା। ସେମିତି ଏ ଶରୀର ଭିତରେ ଯେଉଁ ଆତ୍ମା ଅଛନ୍ତି, ଯେତେବେଳେ ଜାଣିଲେ ଯେ ଇଏ ଶରୀର ଗଲାଣି, ଆର୍ ଆଉ ବେଶୀ ଦିନ ନୁହଁ, ୟାକୁ ଛାଡ଼ିକିରି ଯିବାକୁ ପଡ଼ିବ, ସେ ୟାକୁ ଛାଡ଼ିକିରି ଅନ୍ୟତ୍ର ଚାଲିଯିବେ। ଯେମିତି ଆପଣ ଦେଖିବେ, ଜଳରୁ ବୁଦୁବୁଦୁ ସୃଷ୍ଟି ହୁଏ, ଫେଣ ସୃଷ୍ଟି ହୁଏ, ପାଣି ଫୋଟକା ସୃଷ୍ଟି ହୁଏ। ଆଉ ସେ ପାଣି ଫୋଟକା ପୁଣି ବିଲୀନ କେଉଁଠି ହୁଏ? ସେଇ ଜଳ ଭିତରେ ବିଲୀନ ହେଇଯାଏ। ମାଟିରୁ ନାନା ପ୍ରକାର ଘଟ, ନାନା ପ୍ରକାର ପାତ୍ର ତିଆରି ହୁଏ। ସେ ପାତ୍ର ବ୍ୟବହାର ସରିଲା ପରେ, ପୁରୁଣା ହେଇଗଲେ, ଭାଙ୍ଗିଗଲେ, ସେ ମାଟି ପୁଣି କୁଆଡ଼େ ଯାଏ? ସେ ମାଟି ପାତ୍ର ପୁଣି ମାଟିରେ ହିଁ ମିଶିଯାଏ। ମୂର୍ତ୍ତିକା ଯେହ୍ନେ ଜଳେ ମାଡ଼ି, ଚକ୍ରେ ବସାଇ ରୂପ ଘଡ଼ି। ଯଦି ସୁନ୍ଦର ଭାବରେ ପାଣିକି ମାଟିକି ଏକାଠି କରି କ'ଣ କରେ କୁମ୍ଭାର, ତାର ଚକ ଦିହରେ ନାନାଦି ପ୍ରକାର ସୁନ୍ଦର ମାଟିର ପାତ୍ର ନିର୍ମାଣ କରିଥାଏ। ଆଉ ସେ ପାତ୍ର ଭାଙ୍ଗିଗଲେ କ'ଣ ହୁଏ? ଅଗ୍ନି ସଂଯୋଗେ ତାକୁ ଭଲ କରି ନିଆଁରେ ପଡ଼ିକିରି ଭଲ ଭଲ ପାତ୍ର ତିଆରି କରେ। ବିଭିନ୍ନ ପ୍ରୟୋଜନରେ ସେ ପାତ୍ର ଲାଗେ। ଯେମିତି ସୁନାରୁ ନାନାଦି ପ୍ରକାର ଅଳଙ୍କାର ହେଉଛି, ଆଉ ସେଇ ଅଳଙ୍କାରକୁ ବିକ୍ରି କରିଦେଲେ ପୁଣି ପଣିଆ କ'ଣ କରୁଛି? ତାକୁ ଆଉ ଟିକେ ସୁନା କରିଦେଉଛି, କାରଣ ସେଇ ପୁରୁଣା ଜିନିଷ ଆଉ କିଏ ନେବେନି ନା। କିନ୍ତୁ ସୁନାର ସୃଷ୍ଟି ସୁନାରେ ବିଲୀନ। ମାଟି ପାତ୍ର ମାଟିରେ ତିଆରି ହେଉଛି, ବ୍ୟବହାର ହେଉଛି, ପୁଣି ପୁରୁଣା ହେଇଗଲେ ଭାଙ୍ଗି ଯାଇକରି ସେ ମାଟିରେ ମିଶି ଯାଉଛି। ସେମିତି ପାଣି ଫୋଟକା ଯେମିତି ପାଣିରୁ ସୃଷ୍ଟି ହେଉଛି, ପୁଣି ପାଣିରେ ମିଶି ଯାଉଛି। ତେସନେ କାଳ ଭୋଗେ ଜାତ, କର୍ମ ଭୋଗେଣ ଜୀବ ମୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିନଷ୍ଟ ହୁଅଇ ଶରୀର, ଆତ୍ମା ଚଳଇ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ଯେନେ ଦାରୁ ମଧ୍ୟେ ଭିନ୍ନେ ପ୍ରକାଶେ ବସ୍ତୁ ଭେଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ଦେହ ମଧ୍ୟେ ଥାଇ ନାସିକା ରନ୍ଧ୍ରେ ସଞ୍ଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ସମସ୍ତଙ୍କର କର୍ମ ସରିଗଲେ, ଯେମିତି ହାଟ ସରିଗଲା ପରେ ହାଟକୁ ଆସିଥିବା ହାଟୁଆ ମାନେ ସେମାନେ ନିଜ ନିଜ ଘରକୁ ଫେରିଯାଆନ୍ତି, ସେମିତି ଏ ସଂସାର ହେଉଛି ଏକ ହାଟ।
ଜୟ।
ଏ ହାଟକୁ ଆମେମାନେ ସମସ୍ତେ ସଉଦା କରିବାକୁ ଆସିଛେ। ଯାହାର ଯେତେବେଳେ ସଉଦା ସରିଗଲା, ତାକୁ ପୁଣି ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ବାଟୋଇ ମାନେ ବାଟରେ ଯାଉଥାନ୍ତି, ପ୍ରବଳ ଖରା ହେଉଛି ରାସ୍ତାରେ, ଟିକେ ବିଶ୍ରାମ ନେବା ପାଇଁ ଗୋଟେ ବିଶାଳ ବଟବୃକ୍ଷ ଅଛି, ତା ମୂଳେ ଯାଇ ଛିଡ଼ା ହେଇଯାଉଥାନ୍ତି। ଯେତିକି ସମୟ ଛିଡ଼ା ହେଲେ ପରସ୍ପର କଥା ହେଉଥାନ୍ତି, ତମ ଘର କେଉଁଠି, ତାଙ୍କ ଘର କେଉଁଠି, କଥା ହୁଅନ୍ତି। ପୁଣି ଶ୍ରମ ଲାଘବ ହେଇଗଲା ପରେ ଯେଝା ବାଟରେ ଯେଝା ଚାଲିଯାଆନ୍ତି। ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ସେ କଥାକୁ ବୁଝେଇ କହୁଛନ୍ତି, ଯେମିତି ବାଟୋଇମାନେ ଯାଉଛନ୍ତି, ଏ ସଂସାରଟା ହେଉଛି ଗୋଟେ ବୃକ୍ଷ। ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି। ବାଟୋଇମାନେ ବାଟରେ ଯାଉଥାନ୍ତି, ଯିବା ବାଟରେ ବଟ ବୃକ୍ଷ ପଡ଼େ, ବିଶାଳ ବିଶାଳ ଗଛ ସବୁ ରାସ୍ତା କଡ଼ରେ ଥାଏ। ପ୍ରବଳ ଖରା ହେଉଛି, କିଛି ସମୟ ଛିଡ଼ା ହେଇଯାଆନ୍ତି, ଟିକେ ଥଣ୍ଡା ଲାଗିଲା, ପବନ ଲାଗିଲା, ଦେହ ଟିକେ ହାଲକା ଲାଗିଲା, ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହେଁ ଖାରି। ସମସ୍ତେ ପୁଣି ନିଜ ନିଜ ବାଟରେ ବାହୁଡ଼ି ଯାଆନ୍ତି। କେହି କ'ଣ କହନ୍ତି କି ଏ ଗଛଟା ମୋର ବୋଲି? ନାଇଁ। ଯେମିତି ବାଟୋଇମାନେ ବାଟରେ ଯିବା ବାଟରେ କିଛି ସମୟ ସାମୟିକ ରହଣି କରି ପୁଣି ଫେରିଯାଆନ୍ତି, ଆମ ସଂସାରଟା ଠିକ୍ ହେଉଛି ଏଇଭଳିଆ। ତେଣୁ ସେଇଥିପାଇଁ ସୁନ୍ଦର ଭାବରେ ଧର୍ମରାଜ ଯମ ବାଳକ ସ୍ୱରୂପ ଧରିକିରି କହୁଛନ୍ତି, ଯେମିତି ପବନ ଠାରୁ ଆମେ ଅଲଗା। ପବନ ଆମ ନାସାଗ୍ରରେ ପ୍ରବେଶ କରୁଛି, ଭିତରକୁ ଯାଉଛି ବାର ଆସୁଛି ବାର ଯାଉଛି, କିନ୍ତୁ ଆମେ ଯେତେବେଳେ ଶରୀର ଛାଡ଼ି ଆତ୍ମା ଚାଲି ଯାଉଛନ୍ତି, ପବନ ମଧ୍ୟ ଆଉ ପ୍ରବେଶ କରୁ ନାହିଁ। ଯାହାକୁ ବୋହୁ ଚାଲି ନ ଜାଣେଇଲୋ ପାଦ ପଡ଼ୁଥାଇ ବଙ୍କା, ଯେଉଁ ଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଆମ ସନ୍ଥ ମହାପୁରୁଷମାନେ କହିଛନ୍ତି, ସେ ବୋହୁ କିଏ? ସେ ପବନ। ସେ ଯାଉଛି ଆସୁଛି, ବାରଣ ନ ହେଉଛି। ଯେଉଁଦିନ ସେ ଯିବ ନାହିଁ, ସେ ଆସିବନି। କିନ୍ତୁ ପବନ ଆଉ ଦେହ ଇଏ ଅଲଗା। ପବନ ପ୍ରବେଶ କରୁଛି, ପୁଣି ବାହାରି ଯାଉଛି। ପବନ ଦେହ ଭିତରେ ଅଛି, ପୁଣି ପଦାକୁ ବାହାରି ଆସୁଛି, କିନ୍ତୁ ଦେହ ସହିତ ସେ ମିଶିକିରି ନାହିଁ। ଯେମିତି ଆକାଶ ଆମକୁ ଢାଙ୍କିକିରି ରଖିଛି, କିନ୍ତୁ ସେ ନିର୍ଲିପ୍ତ ହେଇକିରି ଅଛି। ସେମିତି ଆତ୍ମା ଆମ ଭିତରେ ପ୍ରବେଶ କରିଛନ୍ତି। ଏ ପଞ୍ଚତାତ୍ତ୍ୱିକ ଦେହ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପାଞ୍ଚ ତତ୍ତ୍ୱ। ଯେତେବେଳେ ଆମେ ଦେହ ଛାଡ଼ୁଛେ, ପାଞ୍ଚଟି ଜିନିଷ ପାଞ୍ଚଟି ଜିନିଷକୁ ଚାଲିଯାଉଛି। କେମିତି ନା ମୃତ୍ତିକା ମୃତ୍ତିକାକୁ ଚାଲିଯାଉଛି, ଅର୍ଥାତ ମରିଗଲା ପରେ ପୋଡ଼ିଦେଲେ କିମ୍ବା ଫୋପାଡ଼ି ଦେଲେ, ଯେଉଁଠି ପକେଇଦେଲେ, ପୋତି ପକେଇଲେ, ସେ ଏକା କଥା ନା କ'ଣ? ଆମର ଓଡ଼ିଆରେ ଗାଁ ଗ୍ରାମାଞ୍ଚଳରେ ଗୋଟେ ସୁନ୍ଦର କଥା ଅଛି, ପୋଡ଼ ପକା ପୋତା ସବୁ ଏକା କଥା। ମଣିଷ ମରିଗଲେ ତିନି ପ୍ରକାର ସଂସ୍କାର କରାଯାଏ, ପୋଡ଼ି ଦିଅନ୍ତି, ନହେଲେ ପୋତି ଦିଅନ୍ତି, ନହେଲେ ପକେଇ ଦିଅନ୍ତି। ଏକା କଥା ନା ନାହିଁ? ଆରେ ପୋଡ଼ିଦେଲେ ପାଉଁଶ ହେଇଯିବ, ଗଛର ଖାଦ୍ୟ ହେବ। ପୋତି ଦେଲେ ମାଟି ତଳେ ପଚି ସଢ଼ି ନଷ୍ଟ ହେଇକିରି ମାଟିରେ ମିଶିଯିବ। ଫିଙ୍ଗିଦେଲେ, ଫୋପାଡ଼ି ଦେଲେ ବିଲୁଆ କୁକୁରଙ୍କର ଖାଦ୍ୟ ହେଇଯିବ। ଜଳରେ ଫିଙ୍ଗିଦେଲେ ଜଳଚର ଜୀବଙ୍କର ଖାଦ୍ୟ ହେଇଯିବ। ଏକା ତ ସେଇ ଦିନେ ମାଟି ଶରୀର ମାଟିରେ ମିଶିବ, ଜଳତତ୍ତ୍ୱ ଜଳକୁ ଚାଲିଯିବ, ମାଟି ତତ୍ତ୍ୱ ମାଟି ତତ୍ତ୍ୱକୁ ଚାଲିଯିବ। ଯେଉଁ ବାୟୁ ଯାଉଛି ଆସୁଛି ନାସାଗ୍ରରେ, ଆମେ ଦେଖୁଛେ, ଶୁଣୁଛେ, ଆସ୍ୱାଦନ କରୁଛେ, ସେ ଯଦି ବନ୍ଦ ହେଇଯିବ, ନା ଆଉ ଶୁଣିବା ନା ଆଉ ଦେଖିବା। ପବନ ତତ୍ତ୍ୱ ପବନକୁ ଚାଲିଯିବ, ଜଳତତ୍ତ୍ୱ ଜଳକୁ ଚାଲିଯିବ, ଅଗ୍ନିତତ୍ତ୍ୱ ଆମ ଶରୀରରେ ଯେଉଁ ଉଷ୍ମତା ଅଛି, ଯେଉଁଦିନ ଆତ୍ମା ପକ୍ଷିଆକୁ ଛାଡ଼ି ଉଡ଼ିକିରି ଚାଲିଯିବେ ଶରୀରରୁ, ଇଏ ଦେହରେ ଆଉ ସେଇ ଉଷ୍ମତା ରହିବ ନାହିଁ। ଚାହିଁଥିବୁ ତୁ ଜୁଡ଼ୁ ଜୁଡ଼ୁ, ହେମାଳ ଉଠିବ ପାଦରୁ, କିଏ ହେଲା ବଲିଣ ତୋ କୁଟୁମ୍ବ ଜଣ, ସେକୁଥିବେ ନିଆଁ ପଲମ ଧରି। ହେମାଳ ହେଇ ଆସିବ ଗୋଡ଼, ଥଣ୍ଡା ହେଇ ଆସିବ, ଅଦିନରେ ବଢ଼ି ଆସିବରେ ମାଡ଼ି, ବେଳ ଥାଉଁ ପକା ବନ୍ଧ, ବହି ବଟି ବା ନ ପାଇବୁ ରାହା, ହେଉଥିବୁ କାନ୍ଦ କାନ୍ଦ। କାନ୍ଦୁଥିବେ କିନ୍ତୁ ଦେହ ସାଡ଼ୁ ଥଣ୍ଡା ହେଇ ଆସିବନି। ତ ଆତ୍ମା ହେଉଛନ୍ତି ଦେହଠାରୁ ଅଲଗା। ମୁଁ ଆତ୍ମା ଠିକ୍ ଅଛି, କିନ୍ତୁ ଦେହକୁ ବେଳେବେଳେ ଯେତେବେଳେ ଆମେ ଆତ୍ମାର ଆରୋପ କରିଥାଏ, ସେଇଟା ହିଁ ବାସ୍ତବିକ। ସଂସାରରେ ଏ ହେଉଛି ଅଜ୍ଞାନତା। ତେଣୁ ଆଜି ଶ୍ରୀମଦ୍ ଭାଗବତରେ ସେଇ କଥା ହିଁ ଧର୍ମରାଜ ଯମ ବାଳକ ସ୍ୱରୂପ ଧରି ବୁଝେଇ ଦେଉଛନ୍ତି। ଆରେ ଦେହ ଅଲଗା, ଦେହି ଅଲଗା, ଶରୀର ଅଲଗା, ଶରୀରଠୁ ଆତ୍ମା ଅଲଗା। ସେ ଆତ୍ମତତ୍ତ୍ୱ ସମ୍ପର୍କରେ ପୁଣି ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।